ଗାଇଜ୍, ଏବେ ଆମେ ବାଇଗଣ ବିଲ ଯାଉଛେ। ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି ବାଇଗଣ ବାଡ଼ି କେମିତି ଭଲ ଭଲ ପୁରା ବାଇଗଣ, ବଡ଼ ବଡ଼ ବାଇଗଣ ହେଇଛି। ଇଏ ହେଉଛି ମୋର ବଡ଼ବାପା ଝିଅ ଭଉଣୀ, ଯାଇଛି ଘାସ ଆଣି ତୋଳିବ ହେଇ ଧରିଛି ବ୍ୟାଗ୍। ମୁଁ ବୋଉ ଏଇ ଟିକେ କହିଦେ ତ, ବାଡ଼ିରେ କିଛି ଚାଷ କରୁଛୁ କହ।
ବାଡ଼ିରେ ବାଇଗଣ ହେଇଛି, ମକା ହେଇଛି, ସୁଲା ହେଇଛି, ଟମାଟୋ ହେଇଛି, ବିନ୍ସ ହେଇଛି, କାକୁଡ଼ି ଇତ୍ୟାଦି ଇତ୍ୟାଦି।
ଦିଦି, ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓରେ, ତ ଆପଣମାନେ ନିହାତି ଦେଖିବେ। ବିଲ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଏସବୁ କେତେ ସୁନ୍ଦର ସୁନ୍ଦର ବାଇଗଣ ଗଛ। ଏବେ ଆପଣଙ୍କୁ ମକା ଗଛ ବି ଦେଖେଇବି, ଦେଖନ୍ତୁ, ରୁହନ୍ତୁ। ଏଠି ମକା ଗଛ, ଇଏ ହେଉଛି ସୁଇଟ୍ କର୍ନ ମକା, ଏଠି ସବୁ ହେଇଛି। ଦେଖନ୍ତୁ, ମକା ମଧ୍ୟ ହେଇଛି ଏଇଟା। କେତେ ମକା ଗଛ। ଏଇଟା ଆମେ ବିଲ ପାଖରେ ପହଞ୍ଚି ଯାଇଛେ ଏବେ ତ, କିନ୍ତୁ ମୋ ଭାଇ ବିଲରେ ପହଞ୍ଚିନେ, ତ ସେଇଠକୁ ଆମେ ଯାଉଛେ। କେଟା? ଏଇଟା ବି ପୁରା ମୋ ଭାଇ ବିଲ। ଦେଖ, ମୁଁ ଦେଖିଥିଲିନି, ମୁଁ ତ ବାହାରେ, ମୁଁ ଜାଣିଥିଲିନି, ବହୁତ ରେୟାର ଆସେ ବିଲକୁ। ତ ଦେଖନ୍ତୁ, ଏଇଠି ଆମର ମକା ହେଇଛି।
ଆଗକୁ ଯିବା, ବହୁତ ମୋଟା ମୋଟା ମକା। କଇ କଇ ଯା।
ହଁ, ବହୁତ।
ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମକା ସବୁ ହେଇଛି। ଏଗୁଡ଼ା ଦେଖନ୍ତୁ, ବହୁତ କଷି ଆସିଛି, ତୋଳା ହେଇନି। ତ ଆକୁ ଆମର ଗୁରୁବାରରୁ ଷ୍ଟାର୍ଟ କରାଯାଏ ତୋଳା, ତ ଗୁରୁବାର ଦିନଠୁ ଷ୍ଟାର୍ଟ କରାହେବ ତୋଳା ତୋଳି। ଦେଖନ୍ତୁ, ଏଠି ମକା ବହୁତ ସୁନ୍ଦର ସୁନ୍ଦର ହେଇଛି।
ତ ଗାଇସ୍, ଆପଣମାନେ ଦେଖିଲେ ଏଇଟା ମିଠା ମକା ବିଲ। ତ ଏଇଟା ମିଠା ମକା ପରେ ଏଇଠି ଦେଖନ୍ତୁ, ଏଇଟା ସାଧା ମକା। ଏଇଟା ମିଠା ନାହିଁ, ଏଇଟା ହେଉଛି ସୁଇଟ୍ କର୍ନ। ଏଇଟା ହେଉଛି ମିଠା ମକା ନୁହେଁ, ଏଇଟା ହେଉଛି ସାଧା ମକା ଗଛ। ତାପରେ ଏବେ ଆମେ ଯିବା। ଏଇଠି ଦେଖନ୍ତୁ, ଏଇଟା ବାଇଗଣ ଗଛ। ଭିତରକୁ ଗଲେ ମୁଁ ନିଶ୍ଚୟ ଦେଖେଇବି। ତ ଏବେ ମୁଁ ଯାଉଛି, ସେମାନେ ଆଗେଇ ଗଲେଣି। ତ ଦେଖନ୍ତୁ ଏବେ। ଇଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ଲଙ୍କା ଗଛ ଏଇଠି ହେଇଛି, ଲଙ୍କା ଗଛ। ଏପରେ ଏବେ କୋବି ଗଛ ଏଇଠି ଯେଉଁ ଲଗା ହେଇଛି, ଛୋଟ ଛୋଟ କୋବି ପୁଆ। ତ ଆମେ ତ କୋବି ପୁଆକୁ ଏବେ ଦେଖିବା। ଦେଖନ୍ତୁ କୋବି ଗଛ, ଛୋଟ ଛୋଟ କୋବି ଗଛ ଲଗା ହେଇଛି ଏଗୁଡ଼ା ଆମ ବିଲରେ ଏସବୁ। ଏଇଠି ଲଙ୍କା ଗଛ ସବୁ ହେଇଛି। ତ ଏଇଠି କୋବି ଗଛ। ତ ଏବେ ଆମେ
ଟମାଟୋ ଗଛ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟମାଟୋ ଧରିନି, ଗଛ ବହୁତ ସୁନ୍ଦର ହେଇଛି।
ସେତେବେଳେ
ତ ଏଠି ହେଉଛି ଛୋଟ ଛୋଟ କୋବି ପୁହା ଲଗା ହେଇଛି। ଏଗୁଡ଼ା ମଧ୍ୟ ବଢ଼ିଲେ ବହୁତ ଭଲ ଇଏରେ ହେବ। ଦେଖନ୍ତୁ, ବହୁତ ଛୋଟ ଅଛି ଏଗୁଡ଼ିକ। ସେଠି ଆଗକୁ ଗଲେ ମୁଁ ଦେଖେଇବି ବାଡ଼ିରେ, ସେଠି ବହୁତ ବଡ଼ ବଡ଼ କେମିତି କୋବି ଗଛ ବଢ଼ିଯାଇଛି, ତ ସେଇଠି ଦେଖିବା। ଏଇଠି ଏଗୁଡ଼ାକ ଏଇଥର ରିସେଣ୍ଟଲି ଲଗା ହେଇଛି, ତ ଛୋଟ ଛୋଟ ଅଛି ଏଗୁଡ଼ା।
ଗାଈଟା ଦେଖନ୍ତୁ, ଏଇଟା କୂଅ। ଏଠି ପାଣି ମଧ୍ୟ ବହୁତ ଅଛି, ଦେଖିପାରୁଥିବେ। ଏଇଠୁ ଆମେ ନେଇକି ଆମ ବାଡ଼ିରେ ଏଇଠି ଦିଅନ୍ତି, ପାଣି ମତାନ୍ତି। ଗଛ ଖରାଦିନ ତ ଶୁଖିଯାଏ। ଏଇ ଦେଖନ୍ତୁ, ଏଠି ଛୋଟ ଛୋଟ ଗଛ ସବୁ ବାଇଗଣ ଗଛ ହେଇଛି। ଗେଣ୍ଡୁ ଗଛ ମଧ୍ୟ ଲଗେଇଛନ୍ତି ସେଇଠି ସେ ସାଇଡ଼୍ରେ। ଚାଲନ୍ତୁ, ଆମ ସେଠି ଯେଉଁଠି ଆମର ଆଜି ବାଇଗଣ ଆଗୁଆ ତୋଳି ନେଇଯାଇଛନ୍ତି ଭାଇ ସାଙ୍ଗେ ସକାଳେ। ତ ଆମେ ହେଲେ ବି ବୁଲତେ ଆସୁଛୁ। ଦେଖନ୍ତୁ ଏବେ।
ଏଇଠି ଦେଖନ୍ତୁ, ତ ଧାନ ଚାଷ ହୋଇଥିଲା, ସେସବୁ ଧାନ ଗୁଡ଼ିକୁ କାଟିକି ନେଇଛନ୍ତି ଘରକୁ। ତ ଏବେ ପୁରା ଚାରିଆଡ଼େ ଫାଙ୍କା ଦେଖାଯାଉଛି, ଏଠି ଚାଷ ଆଉ କରାହେଇନି।
ମୁଁ ଆମ ବାଇଗଣ ବାଡ଼ି ପହଞ୍ଚି ଗଲିଣି। ଚାଲନ୍ତୁ, ଯିଏ ବାଇଗଣ ଚାଷର ମାଲିକାଣୀ ଆମର ଇଏ, ତ ତାଠୁ ଟିକେ କିଛି ଇଣ୍ଟରେଷ୍ଟ ନେବା। ଏ ର, ର, ର। ତ ବାଇଗଣ ଗଛ ବିଷୟରେ ଟିକେ ସମସ୍ତଙ୍କୁ କହ ତୁ।
ଗୋଟେ ଗୋଟେ ଗଛରେ 30-40ଟା ଫଳ ଦେଖନ୍ତୁ।
ଦେଖନ୍ତୁ।
ଦେଖିଲେ ଟିକେ।
ଦେଖନ୍ତୁ, କେମିତି ଗୋଟେ ଗଛରେ ବହୁତ ଗୁଡ଼ା ହେଇଛି, ଦେଖିପାରୁଥିବେ ଏଗୁଡ଼ା। ଏ ଦେଖନ୍ତୁ, ଗୋଟେ ଗୋଟେ ଗଛରେ। ଏ ବାଇଗଣ କିଛି ଅଲଗା ନା ଅଛି କି?
ବଡ଼ ବଡ଼ ବାଇଗଣ।
ଦେଖନ୍ତୁ, ଏଇଟା ଦେଖନ୍ତୁ ବାଇଗଣ।
ମାମା।
ଦେଖିପାରୁଥିବେ ବାଇଗଣ।
ବିରାଟ ବଡ଼ ବଡ଼ ବାଇଗଣ। ଗୋଟେ ବାଇଗଣରେ 7-8 ଜଣ ଖାଇବେ।
ଆରାମସେ ଏଠି 8 ପିସ୍ ଏମିତି ଭଜା ହବ। ଦେଖନ୍ତୁ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ସବୁ ହେଇ
ଏଇଟା ତୁଳା ହେଇନି କି ବାଇଗଣ?
ଦେଖନ୍ତୁ, ବାଇଗଣ ଗଛରେ ଫୁଲ ମଧ୍ୟ ବହୁତ ଆସିଛି। ତ ଏଇଠି ବହୁତ ସୁନ୍ଦର ମାନେ ଫ୍ରେଶ୍ ଫ୍ରେଶ୍ ବଡ଼ ବଡ଼ ବାଇଗଣ ହେଇଛି।
ଏବେ ତ ମୁଁ ଆପଣଙ୍କୁ ବାଇଗଣ ଗଛ ଦେଖେଇଲି, ବହୁତ ବଡ଼ ବଡ଼ ବାଇଗଣ କେମିତି ଦେଖିଲେ, ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ, ପୁରା ବଡ଼ ବଡ଼ ବାଇଗଣ। ଆମର ଏଠି ସମସ୍ତେ ପ୍ରାୟ ଚାଷ କରନ୍ତି। ବହୁତ ଭଲ ଭଲ ମଧ୍ୟ ବାଇଗଣ ସବୁ ଦେଖିଲେ ତ ଆପଣମାନେ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ସୁଲା ଗଛ ଦେଖେଇବି, ଆଉ ସେଇଠି ମଧ୍ୟ ଗଛ ଅଛି, ତ ସେଇଟା ବି ଦେଖେଇବି, ଚାଲନ୍ତୁ। ତ ଗାଇଜ, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ତ ସିଆଡ଼େ ଖାଲି ଭିଡ଼ିଓଟା।
ଦେଖନ୍ତୁ, ପାଳଙ୍ଗ ଶାଗ ଗଛ ବହୁତ ସୁନ୍ଦର ହେଇଛି ଶାଗ ଗୁଡ଼ିକ। ତାପରେ ଏଇଠି ଦେଖନ୍ତୁ, ଯେଉଁଠି ସୁନ୍ଦର ସୁନ୍ଦର କେତେ ସୁନ୍ଦର ହେଇଛି ଏସବୁ ପାଳଙ୍ଗ ଶାଗ। ଏଇ ଦେଖନ୍ତୁ ମୂଳା ଗଛ, ମୂଳା ଏଗୁଡ଼ା ହେଇଛି, ବହୁତ ମୋଟା ମୋଟା ହେଇଛି ମୂଳା ଗୁଡ଼ିକ।
ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଗୁଡ଼ା ହେଉଛି ପାଳଙ୍ଗ ଶାଗ ଗଛ। ତାପରେ ଏଗୁଡ଼ା ହେଉଛି ମୂଳା ଗଛ। ଏଗୁଡ଼ା ଦେଖୁଥିବେ, ଏଠି ରେଡ୍ ରେଡ୍ କଲର୍ ମୂଳା ଏଗୁଡ଼ା ଦେଖନ୍ତୁ, ଦେଖନ୍ତୁ ଏଗୁଡ଼ା। ଏଇଟା ହେଉଛି ସୋରିଷ ଗଛ, ଏହା ସବୁ ହେଇଛି। ତାପରେ ସେଆଡ଼େ ଅଛି ବିମ୍ ଗଛ। ଏ ଦେଖନ୍ତୁ, ସବୁ ବିମ୍ ଗଛ ଏଗୁଡ଼ା ଦେଖୁଥିବେ ଏଗୁଡ଼ା। ସିଆଡ଼େ ବହୁତ ପ୍ରକାର ଗଛ ଅଛି, ଏଗୁଡ଼ା ସବୁ ବିମ୍ ଗଛ ଏଗୁଡ଼ା ଦେଖନ୍ତୁ, ଦେଖିପାରୁଥିବେ। ଚାଲନ୍ତୁ ଆହୁରି ସିଆଡ଼େ ମୁଁ ଗଛ ଦେଖିବି। ବହୁତ ସୁନ୍ଦର ସୁନ୍ଦର ବାଡ଼ି, ବହୁତ ସୁନ୍ଦର ଗଛ ଅଛି ଏଇଠି। ଏଇଠି ମଧ୍ୟ ଏଇଠି କାକୁଡ଼ି। ରୁହନ୍ତୁ, ଯେବେ ଦେଖନ୍ତୁ ଏଇଠି ଏମାନେ ମୋ ବାପା ଏବେ ଏଇଠି ତା ଛେଳି ପାଇଁ ସବୁ ଏଗୁଡ଼ା ଡାଳ ସବୁ ଇଏ କରୁଛି, ଛେଳିମାନଙ୍କୁ ଦବ। ଏଇ ମୋ ବୋଉ ବି ସେଇଟା କରୁଛି। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବାଇଗଣ ଦେଖାଉଛି ଏଠି। ଦେଖନ୍ତୁ, ଏ ସୁନ୍ଦର ସୁନ୍ଦର ବାଇଗଣ। ଏଠି ଲମ୍ବାଳିଆ ବାଇଗଣଟା, ସେଠି ଗୁଲ ଗୁଲ ଥିଲା କିନ୍ତୁ ମୋଟା ମୋଟା ଥିଲା। ଏ ଦେଖନ୍ତୁ ଏଇଠି। ତ ଏଇଆ ସବୁ ବିଲ ଆମର। ଦେଖନ୍ତୁ, ଏହା ମଧ୍ୟ ବାଇଗଣ ଗଛ ଦେଖନ୍ତୁ, ଦେଖିପାରୁଥିବେ ଏଗୁଡ଼ା। ଏସବୁ ଦେଖନ୍ତୁ ବାଇଗଣ ଗଛ ଗୁଡ଼ା। ଦେଖନ୍ତୁ ସୁନ୍ଦର ବାଇଗଣ ଗଛ। ତ ପାଣି ଦିଆହେଇଛି, ସେଥିପାଇଁ ଶୁଖି ନାହିଁ, କାଦରେ ଗୋଡ଼ରେ ଲାଗିଯାଉଛି ସବୁ ଏଗୁଡ଼ା କାଦ, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ କାକା, ମୋର ଜଣେ କାକା ହେବେ, ତାର ବୋଇତାଳୁଙ୍କର ବୋଇତାଳୁ ଗଛ ଦେଖନ୍ତୁ, ବୋଇତାଳୁ କଷି ଆସିଛି ଏଗୁଡ଼ା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପୋଇ ଗଛ ହେଇଛି ଏଠି, ବହୁତ ବଢ଼ିଆ।
ଗାଈ ଏଠି ଦେଖନ୍ତୁ, ଏଠି ସବୁ ପୋଇ ଗଛ ଏଗୁଡ଼ା। ଏଇଟା କଟି ଗେଣ୍ଡୁ ଗଛ ଆମ ବାଡ଼ି ମଧ୍ୟ ଏସବୁ ଗୋଟେ ଆମର ଇଏ ତ ଆମର ଟ୍ରାଡ଼ିସନାଲ୍ ଭଳିଆ।
ଯେ ମାନେ ଗଛ ମାନେ ସବୁ ଚାଷ ମଧ୍ୟରେ ସେଠି ଫୁଲ ଗଛ ଲଗା ହେଇଥାଏ। ଏଇଠି ଦେଖନ୍ତୁ, ସୁନ୍ଦର ଗେଣ୍ଡୁ ଗଛ ସବୁ ଲଗେଇଛନ୍ତି, ଦେଖନ୍ତୁ। ଚାଲନ୍ତୁ, ଏବେ ସେମାନେ ସିଆଡ଼େ ଗଲେଣି ଆଉଥରେ, ତ ମୁଁ ଯାଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବାଇଗଣ ଏସବୁ ହେଇଛି। ଦେଖନ୍ତୁ, ସେମାନେ ସେଠି ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ଦେଖୁଛି ଚାରିଆଡ଼େ ଆମ ଚାଷ।
ଦେଖନ୍ତୁ, ଏଠି କେତେ ବଡ଼ କୋଳି ଗଛ ବିଲ ମଝିରେ ଅଛି। ଚଢ଼େଇମାନେ ମଧ୍ୟ ଖାଇକିରି ବହୁତ କୋଳି ପକେଇଛନ୍ତି। ଦେଖନ୍ତୁ ଏଗୁଡ଼ା।
ମିଠା ଲାଗେ କି କୁଳିଆ? ଦେଖନ୍ତୁ, କୋଳି ଗଛରୁ କୋଳି ପଡ଼ିଥିଲା। କେତେ ବଡ଼ କୋଳି ଗଛ ଏଇଟା। ମୁଁ କୋଳି ଖାଉଛି। ଚାଲନ୍ତୁ, ଏବେ ସେଠି ଶାଗ ଗଛ ଦେଖେଇବି। ଗୋଟେ ଟିଆ ମାନେ ସବୁ କୋଳି ଖାଇକି ପକେଇଛନ୍ତି ଖାଣ୍ଡିଆ କରିକି। ପାଚି ନାହିଁ, ବହୁତ ମିଠା କୋଳିଆ, ଟେଷ୍ଟି ବୋଲି ସେ ଚଢ଼େଇ ମାନେ ସବୁ ଖାଇକି ପକେଇଛନ୍ତି। ଏସବୁ ଶାଗ ଗଛ ହେଇଛି, ଦେଖନ୍ତୁ। ମୂଳା ଗଛ ଦେଖନ୍ତୁ, ଶାଗ ଗଛ। ଇଏ ସବୁ ଛୋଟ ଛୋଟ ମକା ଗଛ ଲଗା ହେଇଛି। ମକା ଧରିନି, ଲଗା ହେଇଛି। ଚାଲନ୍ତୁ, ଇଏ ସବୁ ବିମ୍ ଗଛ ଏଗୁଡ଼ା। ଦେଖନ୍ତୁ, ବିମ୍ ଧରିଛି ଏଗୁଡ଼ା। ଗୋଟେ ବାଇଗଣ ବାଡ଼ି ଦେଖନ୍ତୁ।
ଏ ଦେଖନ୍ତୁ କି ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ମୁଁ ତ କହିଥିଲି ଆପଣଙ୍କୁ, ଆମ ଗଛ ସବୁ ଚାଷ ମଝିରେ ମଝିରେ ଗଛ ଲଗା ହେଇଥାଏ, ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଏ ଗଛ ଗୁଡ଼ିକ ମଧ୍ୟ। ବାଇଗଣ ଏମିତି ଗଛ ଟିକେ ପଚିଯାଏ, ଦେଖନ୍ତୁ କେମିତି ଫିଙ୍ଗି ଦେଇଛନ୍ତି ଲୋକମାନେ ତୋଳିକି। ମୋ ବାପା ତା ଛେଳି ପାଇଁ ସବୁ ସେଇ ଯେ ନ ଗୁଡ଼ା ସବୁ ଇଏ କରୁଛି, ଛିଡ଼ଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ମକା ଗଛ ସବୁ ଏଗୁଡ଼ା ହେଇଛି, ହେଇଛି ନାହିଁ, ତାକୁ ଲଗା ହେଇଛି। ତ ଏଗୁଡ଼ା ବଡ଼ ହେଲେ ସୁଇଟ୍ କର୍ନ ମକା ଗୁଡ଼ା ଏଗୁଡ଼ା। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ସବୁ ଏଗୁଡ଼ା ହେଇଛି, ବଡ଼ ବଡ଼ ସବୁ ବାଇଗଣ ଗୁଡ଼ିକ। ଏଇ ମୂଳାଟାକୁ ତାକୁ ରୋଗ ହେଇଛି, ଅପପୁଷ୍ଟି ରୋଗ, ତ ସେ ବାଙ୍କି ଯାଇଛି। ଏଇ ଦେଖନ୍ତୁ କେତେ ମୋଟା ମୋଟା ସବୁ ମୂଳା ଗୁଡ଼ିକ ହେଇଛି। ଏଇଠି ଦେଖନ୍ତୁ,
କେତେ ମୋଟା ମୋଟା ମୂଳା ସବୁ ହେଇଛି ଏଗୁଡ଼ା ଦେଖନ୍ତୁ। ଗାଈ ଏଠି ଦେଖନ୍ତୁ, ଇଏ ହେଉଛି ପପିଆ ଗଛ। ତାର କେତେ କାଣ୍ଡ ବାହାରିଛି, ପୁରା 5G ପପିଆ ଗଛ। ତ ଆପଣମାନେ ଦେଖୁଥିବେ। ଏଇଠି ଚାଲନ୍ତୁ ଦେଖେଇବି ଏଠି ସବୁ। ଏ ବାବା ଦେଖନ୍ତୁ, ଏଇଟା ବୋଇତାଳୁ ଗଛ ଦେଖନ୍ତୁ।
ଦେଖନ୍ତୁ କେତେ ବଡ଼ ବଡ଼ ବୋଇତାଳୁ ସବୁ ଏଗୁଡ଼ା ହେଇଛି।
ମାନେ ଏରିଆଟା ପୁରା ଦେଖିବେ ଏକାଥରେ ଘୁରି।
ଦେଖନ୍ତୁ କେତେ ବଡ଼ ବଡ଼ ସବୁ ବୋଇତାଳୁ ହେଇଛି ଏଠି। ତ ଇଏ ଆହୁରି ବଡ଼ ହେବ, ଏତିକିରେ ସିଏ ହେଇନି, ତ ଆହୁରି ବଡ଼ ହେବ ସେ ପାକଳ ହେବା ପର୍ଯ୍ୟନ୍ତ। ଏ ଦେଖନ୍ତୁ ଏଠି ସୋଲା ଗଛ ଗୁଡ଼ିକ, ଏଗୁଡ଼ା ସବୁ ସୋଲା ଗୁଡ଼ିକ ମଧ୍ୟ ହେଇନି ପାକଳ, ତ ଏହା ହେଉଛି କଷି କଷି ଅଛି।
ସିମ ଗଛ ବହୁତ ଫୁଲ ହେଇଛି। ଆଉ ଦେଖନ୍ତୁ ଏସବୁ। ତ ଏଠି ଦେଖିଲେ ଏଠି ବୋଇତାଳୁ ମଧ୍ୟ ବହୁତ ବଡ଼ ବଡ଼ ହେଇଛି। ଏ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ବୋଇତାଳୁ, ଦେଖନ୍ତୁ, ଦେଖିପାରୁଥିବେ। ଇଏ ହେଉଛି ଫୁଲକୋବି ଗଛ ସବୁ, ଫୁଲକୋବି ହେଇନି। ଦେଖନ୍ତୁ ଏସବୁ ସୋରିଷ ଗଛ, କୋଳି ଗଛ, ପପିଆ। ଦେଖନ୍ତୁ ଏଇ ପପିଆ, 5G ପପିଆ, ପୁରା ଫାଇଭ ପପିଆ, ପୁରା କାଣ୍ଡ ବାହାରିକି ହେଇଛି। ଇଏ ହେଉଛି କୋଳି ଗଛ। ଇଏ ସବୁ ବିନ୍, ମୂଳା, ସୋରିଷ, କୋବି, ଫୁଲକୋବି ଗଛ ଲଗା ହେଇଛି, ବଡ଼ ବଡ଼ ହେଇଛି କିନ୍ତୁ ଫୁଲ ଧରିନି। ତ ଦେଖନ୍ତୁ ସବୁ ସୋରିଷ ଗଛ ଏଗୁଡ଼ା, ମୂଳା ଗଛ। ଏଇଠି ଦେଖନ୍ତୁ ବିମ୍, ଦେଖନ୍ତୁ ସୁନ୍ଦର ସୁନ୍ଦର ବିମ୍ ସବୁ ହେଇଛି। ଏଇଠି ଦେଖନ୍ତୁ ସବୁ ଫୁଲକୋବି। ଏଇଠି ବନ୍ଧାକୋବି ଦେଖେଇବି ଆପଣଙ୍କୁ, ଦେଖନ୍ତୁ ଇଏ।
ବନ୍ଧାକୋବି ଗୁଡ଼ା ଏମିତି ହେଇଛି, ଦେଖିଲେ ଲୋଭ ଲାଗିବ। ଦେଖନ୍ତୁ, କିନ୍ତୁ ବାନ୍ଧି ନାହିଁ, କିନ୍ତୁ ବହୁତ ଭଲ ଦେଖାହେଉଛି ଦୂରରୁ ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ବଡ଼ ହେଲେ ବହୁତ ଭଲ ହେବ, ବଡ଼ ବଡ଼ ମଧ୍ୟ ହେବ।
ଗାଇଜ, ଆପଣ ଦେଖିଲେ ସବୁ ବନ୍ଧାକୋବି ଗଛ, ଫୁଲକୋବି ଗଛ ସବୁ। ତ ଦେଖନ୍ତୁ ଏବେ ଏଇଠି ସୋରିଷ, ବିମ୍ସ ସବୁ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ନଦୀ ଦେଖାଇବି, ଆମର ନଦୀ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ନଦୀ। ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ, ବନ୍ଧାକୋବି ଗଛ ଲଗା ହେଇଛି ଏଗୁଡ଼ା। ଦେଖନ୍ତୁ ଭଲ ଭାବରେ। ଓ ସେ ସାଇଡ଼୍ରେ ଆମ ନଦୀ ଅଛି ସେଇଠି, ଏଟାକୁ ବୁଢ଼ାବଳଙ୍ଗ ନଦୀ ବୋଲି କୁହନ୍ତି। ଆମ ନଦୀ ନାଁ ହେଉଛି ବୁଢ଼ାବଳଙ୍ଗ। ଦେଖନ୍ତୁ ସୋରିଷ ବାଡ଼ି ସବୁ।
ଏଇ ବନ୍ଧାକୋବି ଟିକେ ଟିକେ ବାନ୍ଧି ଆସିଲାଣି। ତ ଦେଖନ୍ତୁ ଏଗୁଡ଼ା। ଏଇଟା ଗୋଟେ କୋଳି ଗଛ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଟେଷ୍ଟି ମିଠା ମିଠା କୋଳିଆ ସବୁ ଏଇଠି ହେଇଛି। ଏଟା ଆଉ ଗୋଟେ କୋଳି ଗଛ ଦେଖନ୍ତୁ, ବହୁତ ପାଖରେ ହେଇଛି। ଆଉ ଏଇ କୋଳିର ମଧ୍ୟ ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଧଣିଆ ପତ୍ର ଗଛ ଏଗୁଡ଼ା ଦେଖନ୍ତୁ।
ଦେଖନ୍ତୁ ଏଠି କାକୁଡ଼ି ଗଛ ଏଇଟା। ତ କାକୁଡ଼ି କାହିଁ ମୁଁ ଦେଖତେ ପାଉନି। କଞ୍ଚି କାକୁଡ଼ି କାହିଁ? ସବୁ ବୁଢ଼ା ବୁଢ଼ା ନା କିସ?
କଞ୍ଚି କାକୁଡ଼ି କିସ?
ପାଇଛି, ଦେଖନ୍ତୁ ଗାଇଛି।
ହଁ।
ଗୋଟେ ଭଲ କାକୁଡ଼ି ପାଇଛି। ନେ ନେ ନେ, ପାଇଛି ନେ। ଫାଇନାଲି ମୋତେ କାକୁଡ଼ି ମିଳିଗଲା। ଦେଖନ୍ତୁ, କାକୁଡ଼ି ନେଇକି ଯାଉଛି ଏବେ। ଦେଖନ୍ତୁ କାକୁଡ଼ି, ମୁଁ ତ ଫାଇନାଲି କାକୁଡ଼ି ପାଇଗଲେ। କାକୁଡ଼ି ପାଇଗଲେ ମୁଁ ଖାଇଯାଇ। ମୋର କାକୁଡ଼ି ବହୁତ ପସନ୍ଦ।
ଏଇଟା ଗୋଟେ ଡାଗୁଆଲ ଦେଖନ୍ତୁ, ତ ଏଇଠୁ ନେଇକି ପାଣି ଦିଅନ୍ତି ଗଛ ଗୁଡ଼ାକ ସବୁ। ସଜନା ଗଛ, ପପିଆ ଗଛ ଏଇଠି ମଧ୍ୟ ଲଗା ହେଇଛି।
ଗାଈ, ଏବେ ଆମେ ଘରକୁ ଫେରି ଯାଉଛେ। ଦେଖନ୍ତୁ, ଇଏ ତାର ଘାସ ବ୍ୟାଗ୍ ଧରିଛି ଛେଳି ପାଇଁ ସବୁ।
ଆମେ ଏବେ ଘରକୁ ଯାଉଛେ। ଆଉ ଭିଡ଼ିଓଟି ସୁନ୍ଦର ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, Bye bye.
କମେଣ୍ଟ କରିବେ।